ପୋଲିଂ ବା ପୋଲିଂ ଓଭର ପରେ ଆମର ଇମ୍ପୋର୍ଟାଣ୍ଟ ୱାର୍କ ଇମିଡ଼ିଏଟଲି କ'ଣ ପ୍ରିଜାଇଡ଼ିଂ ଅଫିସର ମାନଙ୍କର ଥାଏ, ସେଇ କଥା ଆମେ ଭିଡ଼ିଓଟିରେ ଆପଣମାନଙ୍କ ଆଲୋଚନା ପାଇଁ ରଖିଛୁ। ସର୍ବପ୍ରଥମ ଇମ୍ପୋର୍ଟାଣ୍ଟ ୱାର୍କ ହେଉଛି, ଆମେ ଯେଉଁ ବାଲାଟ ବକ୍ସଟା ଆମ ନିକଟରେ ଥାଏ ପୋଲିଂ ପାଇଁ ଉଦ୍ଦିଷ୍ଟ, ସେଇଟାକୁ ଆମେ ସିଲ୍ କରିବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇ ତା ହ୍ୟାଣ୍ଡଲ ଏଇ ଯେଉଁ ପାର୍ଟଟି ଅଛି, ଏଇ ଯେଉଁ ପାର୍ଟଟିକୁ ଟାଣି ନେଇକି ଆ ସହିତ ସଂଶ୍ଳିଷ୍ଟ କରାଯାଏ ଏବଂ ଏକ ୱେୟାର ଥାଏ, ଲୁହା ତାର ଖଣ୍ଡିଏ ଥାଏ। ଲୁହା ତାର ଖଣ୍ଡିକରେ ଏଇ ଦୁଇଟି ରନ୍ଧ୍ର ଭିତରେ ଆକୁ ଟାଇଟ୍ କରିଦିଆଯାଏ। ଟାଇଟ୍ କରିଦେଇ ସାରିଲା ପରେ ପରବର୍ତ୍ତୀ କାମ ହେଉଛି ପ୍ରିଜାଇଡ଼ିଂ ଅଫିସରଙ୍କର। ସେ କ'ଣ କରନ୍ତି ନା, ସିଏ ଗୋଟେ ଆଡ୍ରେସ୍ ଟ୍ୟାଗ୍ ପ୍ରିପେୟାର କରନ୍ତି। ଆଡ୍ରେସ୍ ଟ୍ୟାଗ୍ ଏଇଭଳି ଏକ ମୋଟା କାଗଜରେ ଏକ ଆଡ୍ରେସ୍ ଟ୍ୟାଗ୍ ଥାଏ। ଆଡ୍ରେସ୍ ଟ୍ୟାଗ୍ ଉପରେ ଏଇଠି ଆପଣଙ୍କର ଯିଏକି ୱାର୍ଡ଼ ଥାଏ, ଏଇ ଯେଉଁ ୱାର୍ଡ଼ଟି, ୱାର୍ଡ଼ ନମ୍ବର ଆପଣଙ୍କର ଥାଏ। ଆପଣ ଯେଉଁ ଯେତେ ନମ୍ବର ୱାର୍ଡ଼ରେ ଆପଣ ଭୋଟିଂ କରିଥିଲେ, ୱାର୍ଡ଼ ନମ୍ବର 5, ୱାର୍ଡ଼ ନମ୍ବର 6, ଯାହା ବି କରିଥିଲେ, ଏଇଠି ୱାର୍ଡ଼ ନମ୍ବର ଲେଖାଯାଏ। ଏବଂ ଏହା ସହିତ ଯେଉଁ ଏଜେଣ୍ଟ ମାନେ ଆପଣଙ୍କର ପୋଲିଂ ବେଳେ ଉପସ୍ଥିତ ଥାନ୍ତି, ସେ ଏଜେଣ୍ଟ ମାନଙ୍କର ସିଗ୍ନେଚର ମଧ୍ୟ ଏଇଠି ନିଆଯାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ୱାର୍କ। ଏଜେଣ୍ଟ ମାନଙ୍କର ସିଗ୍ନେଚର, ଯେଉଁମାନେ ଅଛନ୍ତି ତାଙ୍କ ସିଗ୍ନେଚର ଏ ଆଡ୍ରେସ୍ ଟ୍ୟାଗ୍ରେ ଏଇଠି ନେଇଗଲା। ଧର ଯେଉଁ ତିନି ଜଣ କି ଚାରି ଜଣ ଅଛନ୍ତି, ଏପଟେ ନେଇଗଲା। ଯଦି ଏପଟେ ନ ସରିଲା, ଆପଣ ବି ଚାହିଁଲେ ବି ଏଇପଟେ ମଧ୍ୟ ସେମାନଙ୍କର ସିଗ୍ନେଚର ନେଇପାରିବେ। ଏବଂ ପ୍ରିଜାଇଡ଼ିଂ ଅଫିସର ଦସ୍ତଖତ କଲେ। ଦସ୍ତଖତ କରିସାରିଲା ପରେ ଏଇଠି ଆପଣଙ୍କର ଆଡ୍ରେସ୍ ଟ୍ୟାଗ୍ରେ ଦୁଇଟି ହୋଲ୍ ଥାଏ। ଏଇ ଦୁଇଟି ହୋଲ୍ରେ ଆପଣ ଏବେ କ'ଣ କରିବେ ନା, ସୁତୁଲି ଗଳେଇକି ଏଇ ଦୁଇଟି ହୋଲ୍ରେ ଗଳେଇବେ। ଗଳେଇକି ତାକୁ ନଟ୍ ଦେବେ, ଗଣ୍ଠି ପକାଇବେ। ଗଣ୍ଠି ପକେଇକି ତାର ଯେଉଁ ମୁଣ୍ଡ ଦୁଇଟି ବାହାରିବ, ଏଇଠି ବର୍ତ୍ତମାନ କ'ଣ କରିବେ ନା, ସିଲ୍ କରିବେ। ଏବଂ ଏ ସିଲ୍ କଲାବେଳେ ଆପଣଙ୍କର ସାଧାରଣତଃ ଏଜେଣ୍ଟ ମାନେ ଏଇ ଜାଗାରେ ଉପସ୍ଥିତ ଥିବେ, ଏଇଠି ଦସ୍ତଖତ କରିବେ। ମନେ ରଖନ୍ତୁ, ଦୁଇ ଗୋଟି ଆଡ୍ରେସ୍ ଟ୍ୟାଗ୍ ପ୍ରିପେୟାର କରାଯାଏ। ଗୋଟିଏ ବାଲାଟ ବକ୍ସରେ ଲେଖାଯାଏ, ମାନେ ସରି, ବାଲାଟ ବକ୍ସରେ ଲଗାଯାଏ, ଟାଏ କରନ୍ତି ଏବଂ ଦ୍ୱିତୀୟଟି ମଧ୍ୟ ଏଇଠି ଆପଣ ଫିଲ୍ଅପ୍ କରିନେବେ। ଯାହା ଡାଟା ଦରକାର ଏଇଠି ଦେଇଦେବେ, ଏଜେଣ୍ଟ ମାନଙ୍କର ସିଗ୍ନେଚର କରିନେବେ। Very very important agent signature ସାରିଲା ପରେ ବର୍ତ୍ତମାନ ଦ୍ୱିତୀୟ ଆଡ୍ରେସ୍ ଟ୍ୟାଗଟି କ'ଣ କରିବେ ନା, ପ୍ରଥମ ଆଡ୍ରେସ୍ ଟ୍ୟାଗଟି ଆପଣଙ୍କର ବାଲାଟ ବକ୍ସ ସହିତ ଲାଗିକି ରହିଲା। ଏ ବାଲାଟ ବକ୍ସଟି ବର୍ତ୍ତମାନ ଏକ କ୍ଲଥ୍ ବ୍ୟାଗ୍ ଭିତରେ କି ଭର୍ତ୍ତି ହେଇଯିବ। କପଡ଼ା ବ୍ୟାଗ୍ ଆପଣଙ୍କୁ ଦିଆହେଇଥିବ। କପଡ଼ା ବ୍ୟାଗ୍ ଭିତରେ ଭର୍ତ୍ତି କରିସାରିଲା ପରେ କପଡ଼ା ବ୍ୟାଗ୍ର ଆପଣ ମୁଣ୍ଡକୁ ଏବେ ଟାଇଟ୍ କରିଦିଅନ୍ତୁ। ମୁଣ୍ଡକୁ ଟାଇଟ୍ କରିସାରିଲା ପରେ ଏଇଠି ନଟ୍ ଦେଇଦିଅନ୍ତୁ ବା ଗଣ୍ଠି ଏଇଠି ପକାଇ ଦିଅନ୍ତୁ। ଗଣ୍ଠି ପକାଇଲା ପରେ ପୁଣି ଏଇଠି ଗୋଟିଏ ସିଲ୍ କରନ୍ତୁ। ଏଇ ଯେଉଁ ଆଡ୍ରେସ୍ ଟ୍ୟାଗ୍ ଏଠି ଅଛି, ଏଇଠି ନେଇକି ଲଗାନ୍ତୁ। ଲଗେଇ ସାରିଲା ପରେ ଆକୁ ବି ମଧ୍ୟ ସିଲ୍ କରିନିଅନ୍ତୁ। ମେଟାଲ ସିଲ୍ ଆପଣଙ୍କ ପାଖରେ ଥିବ, ମେଟାଲ ସିଲ୍ରେ ଯେଉଁ ମୁଦ ଦେଇକି ଏବେ ସିଲ୍ କରିନିଅନ୍ତୁ। ଏବେ ବ୍ୟାଲେଟ୍ ବକ୍ସ କାମ ଆପଣଙ୍କର ସରିଗଲା, ଯାହାକି ଆପଣଙ୍କର ଡିପୋଜିଟ୍ ସେଣ୍ଟରରେ ଡିପୋଜିଟ୍। ଆପଣଙ୍କ ପାଖରେ ଏକ ଏନଭଲପ ଥିବ, ବାଲାଟ ପେପର ଆକାଉଣ୍ଟ। ଆଚ୍ଛା, ଏ ବାଲାଟ ପେପର ଆକାଉଣ୍ଟ କ'ଣ? ଆପଣଙ୍କର ଏଇଭଳି ଚାରି ଗୋଟି ଏନଭଲପ ଲାଗିବ। କହିଦେଉଛି କାହା ପାଇଁ ଲାଗିବ। ଦେଖନ୍ତୁ, ଗୋଟେ ୱାର୍ଡ଼ ମେମ୍ବର ପାଇଁ ଲାଗିବ, ଦ୍ୱିତୀୟଟି ସରପଞ୍ଚ ପାଇଁ ଲାଗିବ, ତୃତୀୟଟି ପଞ୍ଚାୟତ ସମିତି ମେମ୍ବର ପାଇଁ ଲାଗିବ, ଚତୁର୍ଥଟି ଜିଲ୍ଲା ପରିଷଦ ମେମ୍ବର ପାଇଁ ଲାଗିବ। ଆରି ଉପରେ ଆପଣ ଏବେ ଫିଲ୍ଅପ୍ କରିନିଅନ୍ତୁ। କନଷ୍ଟିଚୁଏନ୍ସି ନାଁ, ଡେଟ୍ ଅଫ୍ ପୋଲ୍, ଆପଣ କେଉଁ ଜାଗାରେ ଭୋଟ ହେଉଥିଲା, ଯେଉଁ ଅନୁଷ୍ଠାନରେ ଭୋଟ ହେଉଥିଲା, UP school, primary school, high school, ଯେଉଁଠି ଆପଣଙ୍କର ବୁଥ୍ ପଡ଼ିଥିଲା ଲେଖନ୍ତୁ। ବୁଥ୍ ନମ୍ବର ଏଇଠି ଦିଅନ୍ତୁ। ଏବେ ପ୍ରିଜାଇଡ଼ିଂ ଅଫିସର ଏଇଠି ଦସ୍ତଖତ କରିଦିଅନ୍ତୁ। କାମ ସରିଗଲା ଖାମ। ଆଚ୍ଛା, ଏଇଭଳି କେତୋଟି ଖାମ ଫିଲ୍ଅପ୍ କରିବେ? ଦେଖନ୍ତୁ, ୱାର୍ଡ଼ ମେମ୍ବର ପାଇଁ ଗୋଟେ, ସରପଞ୍ଚ ପାଇଁ ଗୋଟେ, ପଞ୍ଚାୟତ ସମିତି ମେମ୍ବର ପାଇଁ ଗୋଟେ, ଆଉ ଜିଲ୍ଲା ପରିଷଦ ପାଇଁ ଗୋଟେ। ଚାରୋଟି ଏଇଭଳି ଏନଭଲପ୍ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଗଲା, ଚାରୋଟି ଫିଲ୍ଅପ୍ କରିନେଇ ସାରିଲା ପରେ ଆ ଦେହରେ ଆମେ ଚାରି ପ୍ରକାର ଫର୍ମ ଲଗେଇବା ଏବଂ ଚାରି ପ୍ରକାର ଫର୍ମ ଲଗେଇ ଏ ଚାରୋଟି ସାରା ବାଲାଟ ପେପର ଆକାଉଣ୍ଟ ଏନଭଲପକୁ ଆମେ ସିଲ୍ କରିବା। ଆସ, ଏନଭଲପ ଭିତରେ ଯେଉଁ ଫର୍ମ ଗୁଡ଼ିକ ଫିଲ୍ଅପ୍ ହେଇକି ଭର୍ତ୍ତି କରାଯିବ, ସେ ଫର୍ମ ଗୁଡ଼ିକର ନମ୍ବର ଏଇଭଳିଆ ଥାଏ। ଗୋଟେ ଫର୍ମ ନମ୍ବର 7 ଥାଏ, ଏଠାରେ ଦେଖା ହେଇଛି। ଆଉ ଗୋଟିଏ 11 ଥାଏ, ଆଉ ଗୋଟିଏ ଫର୍ମ ନମ୍ବର 12 ଥାଏ। ଫର୍ମ ନମ୍ବର 7ଟି ଦୁଇ ଜଣଙ୍କ ପାଇଁ ଲାଗେ, ୱାର୍ଡ଼ ମେମ୍ବର ପାଇଁ ଲାଗୁଛି, ସରପଞ୍ଚ ପାଇଁ ଲାଗୁଛି। ତେଣୁ ୱାର୍ଡ଼ ମେମ୍ବର 3 କପି କରିବେ, ସରପଞ୍ଚ ପାଇଁ 3 କପି କରିବେ। 11 ନମ୍ବର ଫର୍ମ 3 କପି ହେବ, 12 ନମ୍ବର ଫର୍ମ 3 କପି ହେବ।
ଜାଣିହେଲା? ଏବେ ଆମେ ଦେଖିବା ଏ ଫର୍ମ ଗୁଡ଼ିକୁ କେମିତି ଫିଲ୍ଅପ୍ କରିବା। ଫର୍ମ ଗୁଡ଼ିକୁ ଫିଲ୍ଅପ୍ କଲାବେଳେ ଦେଖନ୍ତୁ, 7 ନମ୍ବର ଫର୍ମ ଯାହା ରହିଛି, ମୁଁ ସେଇଆ କହୁଛି ଯେ କି 11 ନମ୍ବର, 12 ନମ୍ବର ଫର୍ମ ସେଇଆ ରହୁଛି। ଫର୍ମ ନମ୍ବର 11 ଆପଣ ଜିଲ୍ଲା ପରିଷଦ ପାଇଁ ଲଗେଇବେ। ଯେଉଁ ଜିଲ୍ଲା ପରିଷଦର ଦଳୀୟ ପ୍ରାର୍ଥୀମାନଙ୍କର ଚିହ୍ନ ଥାଏ, କଂଗ୍ରେସର ହାତ ଚିହ୍ନ, ବିଜେଡ଼ିର ଶଙ୍ଖ ଚିହ୍ନ, ବିଜେପିର ଫୁଲ ଚିହ୍ନ, ଏମିତି ବିଭିନ୍ନ ଜାତୀୟ ଦଳମାନଙ୍କର, ଆଞ୍ଚଳିକ ଦଳମାନଙ୍କର ଏଇଠି ଚିହ୍ନ ଥାଏ। ଆଉ ଫର୍ମ ନମ୍ବର 12, ଫର୍ମ ନମ୍ବର 12ଟି କାହାର ନା ଆପଣଙ୍କର ଯେଉଁ ପଞ୍ଚାୟତ ସମିତି ସଭ୍ୟ। ତାହେଲେ ଫର୍ମ ନମ୍ବର 12 ପଞ୍ଚାୟତ ସମିତି ସଭ୍ୟ ପାଇଁ ଲଗେଇବେ, ଫର୍ମ ନମ୍ବର 11 ଜିଲ୍ଲା ପରିଷଦ ପାଇଁ ଲଗେଇବେ। କେଉଁ ଫର୍ମ କାହାର ତାହା ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଭାବେ କୁହାଗଲା। ଏବେ ଆସନ୍ତୁ, ଏବେ ଫିଲ୍ଅପ୍ କରିବା ଫର୍ମ ଗୁଡ଼ିକୁ। ଫର୍ମ ନମ୍ବର 7ର ଫିଲ୍ଅପ୍ ଯାହା, ଅନ୍ୟମାନଙ୍କର ଫର୍ମ ଫିଲ୍ଅପ୍ ସେଇଆ। ଆଚ୍ଛା, ଡ୍ୟାସ୍ ପଦର ନିର୍ବାଚନ, ୱାର୍ଡ଼ ମେମ୍ବର ହେଉଥିଲେ ଏଇଠି ଆପଣ ଲେଖିବେ ୱାର୍ଡ଼ ମେମ୍ବର। ସରପଞ୍ଚ ପାଇଁ ଲଗାଉଥିଲେ ସରପଞ୍ଚ। ତାହେଲେ ଫର୍ମ ନମ୍ବର 7 ଦୁଇ ଜଣ ପାଇଁ ସମାନ। ଆପଣ ଆଇଦର ୱାର୍ଡ଼ ମେମ୍ବର ବା ସରପଞ୍ଚ ପାଇଁ ଫିଲ୍ଅପ୍ କରନ୍ତୁ। ଆପଣ ସେଦିନ ଆସିଲା ବେଳେ କେତେ ଭୋଟ କାଗଜ ରିସିଭ୍ କରିଥିଲେ? ଧରାଯାଉ ଆପଣ ଭୋଟ କାଗଜ 400 ରିସିଭ୍ କଲେ, ଏଇଠି ଲେଖନ୍ତୁ 400। ଆଚ୍ଛା, କେତେ ଜଣ ଭୋଟ ଦେଇଛନ୍ତି, ଭୋଟ କାଗଜ କେତେ ଲୋକମାନଙ୍କୁ ଦେଇଛନ୍ତି? ଧରାଯାଉ ଏଇଠି ଆପଣ 350 ଭୋଟ ହେଲା, 350 ଖଣ୍ଡ ଭୋଟ କାଗଜ ଦେଇଛନ୍ତି। ତାହେଲେ ଆଉ ବଳି ପଇଲା କେତେ? 1 ନମ୍ବର 3 ନମ୍ବର ଫେଡ଼ି ଦିଅନ୍ତୁ, ବଳି ପଇଲା କେତେ ମଝି ଘରେ ବା 2 ନମ୍ବର ଲେଖନ୍ତୁ। ଏଇଟା ଯେମିତି ଫିଲ୍ଅପ୍ ହେଲା, 11 ନମ୍ବରଟି ସେମିତି ଫିଲ୍ଅପ୍ ହେବ। 11 ନମ୍ବରଟି କାହା କହିଲି? ଜିଲ୍ଲା ପରିଷଦ। ସେମିତି ଫିଲ୍ଅପ୍ ହେବ, ସେମିତି 400 ଲେଖିବେ, ଏଠି 50 ଲେଖିବେ, ଏଠି 300 ଲେଖିବେ। ସେମିତି 12 ନମ୍ବର ଫର୍ମଟି ସେମିତି ଫିଲ୍ଅପ୍ ହେବ, ସେଇ ସମାନ ଡାଟା, ସମାନ ଡାଟା। ଏଇଠି ୱାର୍ଡ଼ ମେମ୍ବର ସରପଞ୍ଚ ଲେଖା ହେଉଥିଲା, ଏଠି ଜିଲ୍ଲା ପରିଷଦ ଲେଖାଯିବ ବା ପଞ୍ଚାୟତ ସମିତି ସଭ୍ୟ ଲେଖାଯିବ। ଏତିକି। ଫର୍ମ ଗୁଡ଼ିକ 3 କପି ଲେଖା ହେବ। 3 କପିରୁ ଆପଣ କ'ଣ କରିବେ ନା, ପ୍ରତି ଏଇ ଯେଉଁ 3 କପି ଲେଖା ହେବ, 3 କପିରୁ ଗୋଟିଏ କପି ଲେଖା ଆପଣ କ'ଣ କରିବେ? ସିଲ୍ କରିଦେବେ। ମୁଁ ପୂର୍ବରୁ ଯେଉଁଟା ପଠେଇଲି କେଉଁଟା? Ballot paper account envelope. Ballot paper account envelope ଭିତରେ କି ଆପଣ ଏଇଥିରୁ ଗୋଟିଏ ଗୋଟିଏ କପି ଫିଲ୍ଅପ୍ କରିବେ ଏବଂ ଜିଲ୍ଲା ପରିଷଦ ଏବଂ ସଭ୍ୟ। ତେଣୁ ଚାରୋଟି ଖାମରେ ଭର୍ତ୍ତି କରି ଚାରୋଟି ଖାମକୁ ଏବେ ଆପଣ ସିଲ୍ କରିଦେବେ। ମୁଁ ସେ ଖାମ ଚାରୋଟି କଥା ପୁଣି ବି ଦେଖେଇ ଦେଉଛି ଆପଣଙ୍କ ଜାଣିବା ପାଇଁ। ଏଇ ଯେଉଁ ଫର୍ମ ଦେଖେଇଥିଲି, ଏଇ ଫର୍ମ ଭିତରେ ସେଇଥିରୁ ଗୋଟିଏ ଗୋଟିଏ ଭର୍ତ୍ତି କରିବେ ଆଉ ପ୍ରତି ସେଟ୍ର ଦୁଇ ଦୁଇ କପି ଅନ୍ୟତ୍ର ଅନ୍ୟତ୍ର ରଖିବେ। ତାକୁ ଗୋଟେ ଅଲଗା ଖାମ କରିକି 4 ଦୁନେ 8 କପି ଭର୍ତ୍ତି କରିଦେଇଥିବେ। ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ୱାର୍କ ରହୁଛି ଯେ କି marked copy of electoral roll envelope। ଏବେ ଆପଣ ଯେଉଁ marked copy of electoral roll ରହିବ, ଏଇ marked copy of electoral roll ଆପଣଙ୍କର ଫାଷ୍ଟ ପୋଲିଂ ଅଫିସର ଯେଉଁ ଇଲେକ୍ଟୋରାଲ ରୋଲ୍ଟି ଲେଡ଼ିଜ୍ ଏବଂ ମେନ୍ ଏବଂ ଓମେନ୍ ମାନଙ୍କର ଅଣ୍ଡରଲାଇନ୍ କରୁଥିବେ, ଟିକ୍ ମାରିଥିବେ, ମାର୍କ କରିଥିବେ ଭୋଟିଂ କଲାବେଳେ, ସେଇ କପିଟି ଆରି ଭିତରେ ପଶିବ ଏବଂ ଆରି ଭିତରେ ପଶିକି ଇଏ ସିଲ୍ ହେବ। ସିଲ୍ ହେଇସାରିଲା ପରେ ଆପଣ ଏଇଠି ଲେଖିଦେବେ ପୋଲିଂ ଷ୍ଟେସନ ନା ଯେଉଁ ଜାଗାରେ ହେଉଥିଲା, ବୁଥ୍ ନମ୍ବର ଯେତେ ଏବଂ ଡେଟ୍ ଅଫ୍ ପୋଲ୍ କନଷ୍ଟିଚୁଏନ୍ସି ଲେଖିଦେଲେ। ଲେଖିଦେଇକି ଏଇଟାକୁ ସିଲ୍ କରିଦେଲେ। ଆଉ ଯେଉଁ ଦୁଇ କପି ଆପଣଙ୍କ ପାଖରେ ଅଛି, ଗୋଟିଏ ପଦାରେ ଟାଙ୍ଗିଥିଲେ ଆଉ ଗୋଟିଏ ପ୍ରିଜାଇଡ଼ିଂ ଅଫିସର ପାଖରେ ଥିଲେ, ସେ ଦୁଇ କପି ଗୋଟେ ଅଲଗା ଏନଭଲପ ଭିତରେ ରଖିଦେବେ, କିନ୍ତୁ ତାହା ସିଲ୍ ହେବ ନାହିଁ। ସେଇଠି ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଆପଣଙ୍କୁ ନେକ୍ସଟ ଇମ୍ପୋର୍ଟାଣ୍ଟ ଜବ୍ ରହୁଛି। ପ୍ରିଜାଇଡ଼ିଂ ଅଫିସର ପାଖରେ କିଛି ବଡ଼ ଏନଭଲପ ଥାଏ। ଯେଉଁ ବଡ଼ ଏନଭଲପରେ ଦେଖନ୍ତୁ, ଏଇଟା ଯେମିତି ଲେଖା ହେଇଛି ଅନୟୁଜ୍ ବାଲାଟ ପେପର୍ସ, ସେମିତି ଆଉ ଗୋଟିଏ ଗୋଟିଏ ଜାଗାରେ ଲେଖା ହେଇଥିବ ଆପଣଙ୍କ ପାଖରେ ଥିବା ସରପ୍ଲସ୍ ବାଲାଟ ପେପର୍ସ। ଏଇଭଳି କିଛି ଏନଭଲପ ଆପଣମାନଙ୍କରେ ଥିବ। ଆମେ ଯେତେବେଳେ ଭୋଟ କରୁଛନ୍ତି, ଆମ ପାଖରେ ସାଧାରଣତଃ ଚାରି ଜଣ ପଦବୀ ପାଇଁ ଚାରି ପ୍ରକାର ଭୋଟ କାଗଜ ରହୁଛି। ଧରାଯାଉ ଆମେ ଅନୟୁଜଡ କାହାକୁ କହନ୍ତି ମୁଁ କହିଦେଉଛି। ଅନୟୁଜଡ କିଏ ନା, ଯେଉଁ ବାଲାଟ ପେପର ଗୁଡ଼ିକ ଆପଣ ଦସ୍ତଖତ କରିଥିଲେ, ୟୁଜ୍ ହୋଇନାହିଁ, ତାହା ଅନୟୁଜ୍। ଆଉ ଯେଉଁଗୁଡ଼ିକ ଆଦୌ ଦସ୍ତଖତ ହେଇନାହିଁ, ଆପଣଙ୍କ ପାଖରେ ବଳି ପଡ଼ିଛି, ତାହା ହେଲା ସରପ୍ଲସ୍।
ଆଚ୍ଛା, ଆପଣ ଯେତିକି ଦସ୍ତଖତ କରିଥିଲେ, କିଛି ଲୋକ ଭୋଟରେ ବ୍ୟବହାର କରିଦେଇଛନ୍ତି, ଆଉ କିଛି ଅବ୍ୟବହୃତ ହେଇକି ଆପଣଙ୍କ ପାଖରେ ରହିଯାଇଛି। ତାକୁ ଏବେ ଆପଣ କ'ଣ କରିଦିଅନ୍ତୁ? ତା ଦେହରୁ ଅଲଗା କରିଦିଅନ୍ତୁ। ୱାର୍ଡ଼ ମେମ୍ବର, ପ୍ରଥମେ ଖାମ ଉପରେ ଆପଣ ୱାର୍ଡ଼ ମେମ୍ବର ଟିକ୍ ମାରିଦିଅନ୍ତୁ ଏବଂ ଏଗୁଡ଼ିକ ଆପଣଙ୍କର ଫିଲ୍ଅପ୍ କରିନିଅନ୍ତୁ। ଏଗୁଡ଼ିକ ଫିଲ୍ଅପ୍ କରିନିଅନ୍ତୁ, ଦସ୍ତଖତ ସାରି ଦିଅନ୍ତୁ ଏବଂ ଯେଉଁଗୁଡ଼ାକ ୱାର୍ଡ଼ ମେମ୍ବର ଯାହା ଅନୟୁଜଡ୍ ବାଲାଟ ପେପର ଅଛି, ତାକୁ ଚିରି ଆରି ଭିତରେ ଭର୍ତ୍ତି କରିଦିଅନ୍ତୁ, ଆକୁ ସିଲ୍ କରିଦିଅନ୍ତୁ। ଗଲା ଏକ। ତାପରେ ଆପଣ ଦ୍ୱିତୀୟ ଏଇଭଳି ଏକ ଏନଭଲପ ଖୋଲନ୍ତୁ, ସେଥିରେ ସରପଞ୍ଚ ଘରେ ଟିକ୍ ମାରନ୍ତୁ ଏବଂ ଯାହା ଆପଣଙ୍କ ପାଖରେ କି ଅନୟୁଜଡ୍ ହୋଇକି ଅଛି, ତାକୁ ଚିରି ଦିଅନ୍ତୁ ଏବଂ ସରପ୍ଲସ୍ଠୁ ଅଲଗା କରିଦିଅନ୍ତୁ ଏବଂ ତାକୁ ଆଉ ଗୋଟିଏ ଏଇଭଳି ଏନଭଲପରେ ଭର୍ତ୍ତି କରିଦିଅନ୍ତୁ। ଏଇଭଳି ଫିଲ୍ଅପ୍ କରିନିଅନ୍ତୁ, ତାକୁ ବି ସିଲ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସମିତି ସଭ୍ୟ, ତାର ଅନୟୁଜଡ୍ ଏଇଭଳି ଆଉ ଏକ ଏନଭଲପ ଭିତରେ ଭର୍ତ୍ତି କରିଦିଅନ୍ତୁ, ତାକୁ ବି ସିଲ୍ କରିଦିଅନ୍ତୁ। ଚତୁର୍ଥଟି ହେଲା ଜିଲ୍ଲା ପରିଷଦ, ତାକୁ ଚିରି ଦିଅନ୍ତୁ, ଏଇଭଳି ଏକ ଏନଭଲପ ଭିତରେ ଭର୍ତ୍ତି କରନ୍ତୁ, ତାକୁ ବି ସିଲ୍ କରିଦିଅନ୍ତୁ। ତାହେଲେ ଏଇଠି ଏଇ ପ୍ରକାର କେତୋଟି ସିଲ୍ କଲେ ଆପଣ? ଏଇ ପ୍ରକାର ଚାରୋଟି ଏନଭଲପ ଆପଣ ସିଲ୍ କରିଦେଲେ। ଆପଣଙ୍କର ଆଉ ଚାରୋଟି ଏଇ ଜାଗାରେ ଅନୟୁଜଡ୍ ଥିଲା, ଦେଖିବେ ଆଉ କିଛି ଏନଭଲପ ଆପଣଙ୍କ ପାଖରେ ଥିବ, ସେଠି ଲେଖା ହେଇଥିବ ସରପ୍ଲସ୍ ବାଲାଟ ପେପର। ସେମିତି ଗୋଟେ ୱାର୍ଡ଼ ମେମ୍ବର ଘରେ ଟିକ୍ ମାରିବେ, ଗୋଟେ ସରପଞ୍ଚ ଟିକ୍ ଘରେ ମାରିବେ, ଗୋଟେ ଜିଲ୍ଲା ପରିଷଦ, ଗୋଟେ ପଞ୍ଚାୟତ ସମିତି ସଭ୍ୟ। ଟିକ୍ ମାରିଦେଲେ ଚାରୋଟି। ଆଚ୍ଛା, ସେ ଚାରୋଟି ଟିକ୍ ମାରିଥିଲେ, ମୁଁ କହିଲି ସରପ୍ଲସ୍ କୋଉଟା? ଯେଉଁଗୁଡ଼ାକ ଦସ୍ତଖତ ହେଇନାହିଁ, ବଳି ପଡ଼ିଛି, ଫେରିଛି। ଆମର ଧରାଯାଉ ମୁଁ ହିସାବରେ ଦେଇଥିଲି ଆପଣଙ୍କର 50ଟି ବଳି ପଡ଼ିଛି। ଯଦି 50ଟା ଭିତରୁ ଧରାଯାଉ ତିନୋଟି ଆଉ ଦସ୍ତଖତ ବଳି ପଡ଼ିଛି, ତାହେଲେ କେତେ ହେବ? ସରପ୍ଲସ୍ ହେବ 47। ତିନି ଆପଣ ଲେଖିବେ ଅନୟୁଜଡ୍, 47 ଲେଖିବେ ସରପ୍ଲସ୍। ତାହେଲେ ତାକୁ ଏବେ ଏମିତି ଚାରିଗୋଟି ଏନଭଲପ ପ୍ରସ୍ତୁତ କରିନିଅନ୍ତୁ, ଉପରେ ଫିଲ୍ଅପ୍ କରିନିଅନ୍ତୁ, ଫିଲ୍ଅପ୍ କରିକି ତା ଭିତରେ ଭର୍ତ୍ତି କରନ୍ତୁ ଏବଂ ପ୍ରତ୍ୟେକଙ୍କୁ ଆପଣ ସିଲ୍ କରନ୍ତୁ। ତାହେଲେ ଆପଣ ଅନୟୁଜଡ୍ ଚାରୋଟି ସିଲ୍ କଲେ ଆଉ ସରପ୍ଲସ୍ ଚାରୋଟି ସିଲ୍ କରିଦେଲେ, ସରିଗଲା। ତାପରେ ଆପଣ ଏଇଭଳି କିଛି ଛୋଟ ଛୋଟ ଏନଭଲପ ପାଇବେ। ଦେଖନ୍ତୁ, ଏଇଠି ଲେଖା ହେଇଛି Receipt book for forfeited cash। ଆପଣ ଦୁଇ ଗୋଟି କ୍ୟାସ୍ ବହି ଆପଣଙ୍କୁ ଦିଆଯାଇଥାଏ। ପ୍ରିଜାଇଡ଼ିଂ ଅଫିସର ମାନେ ଦୁଇ ଗୋଟି କ୍ୟାସ୍ ବୁକ୍ ରିସିଭ୍ କରିଥାନ୍ତି। ସେ ଦୁଇ ଗୋଟି କ୍ୟାସ୍ ବୁକ୍ ଆରି ଭିତରେ ଭର୍ତ୍ତି କରିବେ ଏବଂ ଏଇ ଯେଉଁ ସବୁ ଇନଫର୍ମେସନ୍ ଉପରେ ଲେଖିବା କଥା ଆପଣ ଲେଖିଦିଅନ୍ତୁ ଏବଂ ଆକୁ ବି ମଧ୍ୟ ଆପଣ ସିଲ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟିଏ ଏନଭଲପ କାମ ହେବ, Appointment letters of polling agents। ଆପଣମାନେ ଯେତେବେଳେ ପୋଲିଂ ଷ୍ଟାର୍ଟ କଲେ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ କିଛି ଏଜେଣ୍ଟ ବିଭିନ୍ନ କ୍ୟାଣ୍ଡିଡେଟ୍ ତରଫରୁ ଆପଣଙ୍କ ବୁଥରେ ଥିଲେ। ଯେଉଁ ବୁଥରେ ଯେଉଁ ଏଜେଣ୍ଟ ମାନେ ଥିଲେ, ସେଇମାନେ ଆପଣଙ୍କ ପାଖକୁ ଆପଏଣ୍ଟମେଣ୍ଟ ଲେଟର ଧରିକି ଆସିଥାନ୍ତି। ଆପଣ ତାକୁ ରିସିଭ୍ କରିଥାନ୍ତି ଏବଂ ସେଇ ଯାହା ରିସିଭ୍ ସେମାନଙ୍କ ନିକଟରୁ କରିଥିଲେ, ତାକୁ ଆରି ଭିତରେ ଭର୍ତ୍ତି କରିଦିଅନ୍ତୁ, ଏ ଖୋଳ ଭିତରେ ବା ଏନଭଲପ ଭିତରେ। ଏ ଉପରେ ଏନଭଲପକୁ ଇଏ ଫିଲ୍ଅପ୍ କରିନିଅନ୍ତୁ, ଏ ଜାଗା ଫିଲ୍ଅପ୍ କରିନିଅନ୍ତୁ ଏବଂ ଆକୁ ବି ଆପଣ ସିଲ୍ କରିଦିଅନ୍ତୁ। ଏନି ଅଦର ଇଲେକ୍ସନ୍ ଅଫିସର, ପ୍ରାୟ ଏ ଜିନିଷ କିଛି ବିଶେଷ ଭାବରେ ଘଟିନଥାଏ। ତେଣୁ ଆପଣ ଆରି ଭିତରେ ଯଦି ଅଦର ଡକୁମେଣ୍ଟ ଅଛି କିଛି ବି, ଆରି ଭିତରେ ଆପଣ ରଖିପାରନ୍ତି। ଏଠି ବି ଅଦର ଡକୁମେଣ୍ଟ ଆପଣ ଏଇଟା ଲେଖିଦିଅନ୍ତୁ, ଅଦର ଡକୁମେଣ୍ଟ। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମରେ ଆମେ ଯେ କି ବାଲାଟ ପେପର ଆକାଉଣ୍ଟ କରିଥିଲେ, କେତେ କପି କରିଥିଲେ? ପ୍ରତ୍ୟେକରୁ ତିନି ତିନି କପି କରିଥିଲେ। ଗୋଟିଏ ଗୋଟିଏ କପି ଆମେ କ'ଣ କରିଥିଲେ? ସିଲ୍ କରିଥିଲେ। ଚାରି ଜଣଙ୍କ ପାଇଁ ଚାରି କପି ସିଲ୍ କରିଥିଲେ। ଆଉ ପ୍ରତ୍ୟେକରୁ ଦୁଇ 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 ବଳି ପଡ଼ିଥିଲା, ଆଠଟି ବଳି ପଡ଼ିଥିଲା। ଦରକାର ପଡ଼ିଲେ ସେଇ ଆଠଟି ଖାମ ଭିତରେ ରଖିଦେଇଥିବେ। ଆପଣ ଯେତେବେଳେ ଡିପୋଜିଟ୍ ସେଣ୍ଟରରେ ପହଞ୍ଚିବେ, ସେଇ ଆଠଟି ଅଲଗା ଖାମରେ ରଖିଥିବେ ଏବଂ ତାକୁ ମାଗିଲେ ଆପଣ ପ୍ରଦାନ କରିବେ ବା ଦେବେ। ଏବେ ଦେଖନ୍ତୁ, ଏଇଟା ଅତି ଇମ୍ପୋର୍ଟାଣ୍ଟ ଜବ୍ ପ୍ରିଜାଇଡ଼ିଂ ଅଫିସରମାନଙ୍କ ପାଖରେ ଥାଏ, ଯାହାକି ପ୍ରିଜାଇଡ଼ିଂ ଅଫିସର୍ସ ଡାଏରୀ। ପ୍ରିଜାଇଡ଼ିଂ ଗୋଟେ ଦୁଇ ପୃଷ୍ଠାର କାଗଜ ଆପଣମାନଙ୍କ ପାଖରେ ବା ପ୍ରିଜାଇଡ଼ିଂ ଅଫିସରମାନଙ୍କ ପାଖରେ ଥାଏ। କେତେବେଳେ ଡେଟ୍, ପୋଲିଂ ଷ୍ଟେସନ ନାମ, date of poll, starting time, 7ରୁ 8 କେତେ ହେଲା, 8ରୁ 9 କେତେ ହେଲା, 9ରୁ 10, 10ରୁ 11, 11ରୁ 12, 12ରୁ 1, ବିଭିନ୍ନ ସମୟରେ କେତେ କେତେ ସବୁ ପୋଲିଂ ହେଉଛି, ତାର ଏଇଠି ରେକର୍ଡ଼ ଥାଏ ଏବଂ କିଛି ବ୍ରିଚ୍ ଅଫ୍ ଲ ଘଟିଛି କି ନାହିଁ, ଭାୟୋଲେଟେଡ଼ ହେଇଛି କି ନାହିଁ, ସବୁ ଇନଫର୍ମେସନ୍ ଆ ଭିତରେ ଥାଏ। ଏ କାଗଜଟି ଯଥାର୍ଥ ରୂପେ ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଇକି ଆରି ଉପରେ ଖାମ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିକି ଆରି ଭିତରେ ଆକୁ ରଖିଦିଅନ୍ତୁ। ରଖିଦେଇକି ଆକୁ ସିଲ୍ କରିଦିଅନ୍ତୁ। ଏହା ବ୍ୟତୀତ ଆଉ ଆମ ପାଖରେ ଗୋଟିଏ ରହିଲା ଆକ୍ୟୁଟାନ୍ସ ରୋଲ୍। ଆକ୍ୟୁଟାନ୍ସ ରୋଲ୍ ଏକ ଏନଭଲପ ଭିତରେ ଆପଣ ଭର୍ତ୍ତି କରନ୍ତୁ ଏବଂ ଉପରେ ଲେଖିଦିଅନ୍ତୁ ଆକୁଟାନ୍ସ ରୋଲ୍। ଆମ ପାଖରେ କି ପ୍ରିଜାଇଡ଼ିଂ ଅଫିସର ପଇସା, ଫାଷ୍ଟ ପୋଲିଂର ପଇସା, ସେକେଣ୍ଡ ପୋଲିଂ ଏବଂ କ୍ୟାସ୍ ଦିଆଯାଇଥାଏ। ତେଣୁ ସେମାନେ କ୍ୟାସ୍ ରିସିଭ୍ କରିଥାନ୍ତି ଏବଂ ଦସ୍ତଖତ କରିଥାନ୍ତି। ସେଇ ଯେଉଁ ଆକୁଟାନ୍ସଟି ଆମ ପାଖରେ ଥାଏ, ତାକୁ ଗୋଟେ ସ୍ୱତନ୍ତ୍ର ଏନଭଲପରେ ଏଠି ଭର୍ତ୍ତି କରନ୍ତୁ ଏବଂ ତାକୁ ପକେଟରେ ଧରିକି ଆସିଥାନ୍ତୁ। ଆପଣ ଯେତେବେଳେ ଡିପୋଜିଟ୍ ସେଣ୍ଟରରେ ପହଞ୍ଚିବେ, ସେତେବେଳେ ଆପଣଙ୍କୁ ଏଇ ଆକୁଟାନ୍ସ ରୋଲ୍ଟି ସେମାନେ ମାଗିବେ। ଆକୁଟାନ୍ସ ରୋଲ୍ଟି ଆପଣଙ୍କ ପାଖରେ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏ ସମସ୍ତ ଦିଗ ପ୍ରତି ଆପଣ ଯଦି ଧ୍ୟାନ ହେବେ ଏବଂ ଯତ୍ନର ସହିତ ଯଦି ଆପଣ ଏ ଏନଭଲପ ଗୁଡ଼ିକୁ ଫିଲ୍ଅପ୍ କରିନେଇଥିବେ, ଆପଣଙ୍କୁ ଡିପୋଜିଟ୍ ସେଣ୍ଟରରେ ପହଞ୍ଚିଲା ବେଳକୁ ବିଶେଷ ଅସୁବିଧା ଆପଣ ଭୋଗ କରିବେ ନାହିଁ ଏବଂ ଏକାଥରକର ଆପଣଙ୍କ ମେଟେରିଆଲ ରିସିଭ୍ ହେଇଯିବ ଏବଂ ଆପଣଙ୍କୁ ରିଲିଭ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ୱାଚ୍ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଭାବୁଛି ଯେଉଁମାନେ ନୂଆ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେମାନଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏହା କିଛିଟା ବିଶେଷ ସୂଚନା ସେମାନଙ୍କୁ ଦେଇପାରିବ।